ଭକ୍ତ ଭଗବାନ ଏକାକାର, ମନ୍ଦିରରୁ ବାହାରି ଭକ୍ତଙ୍କ ଗହଣରେ ଭଗବାନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏକକାଳୀନ ତିନୋଟି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ହାଉସିଂବୋର୍ଡ, ପଟିଆ ଏବଂ ଶୈଳଶ୍ରୀ ବିହାର ରଥ ଟାଣିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। କେମିତି ଥିଲା ଚନ୍ଦ୍ରଶେଖରପୁର ଅଞ୍ଚଳ ରଥଯାତ୍ରା, ସେ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ସୁନୀଲ ନାୟକ।
ଫାଟି ପଡୁଛି ମେଦିନୀ, ଫାଟି ପଡୁଛି ଜଗତ, ସବୁଆଡ଼େ ଗୋଟିଏ ସ୍ୱର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଉ ଜୟ ଜଗନ୍ନାଥ। ଆପଣ ଦେଖୁଥିବେ ଚିତ୍ର ମୋ ପଛପଟେ ଏବଂ ଚାରିଆଡ଼େ କୋଉଭଳି ଭାବରେ ଲୋକାରଣ୍ୟ ହୋଇଯାଇଛି। ଇଏ ହେଉଛି ଶୈଳଶ୍ରୀ ବିହାର ସ୍ଥିତ ଜଗନ୍ନାଥ ମନ୍ଦିରରୁ ଯାତ୍ରା କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା। ଆପଣ ଦେଖିପାରୁଥିବେ ରଥ ଉପରେ ରଥାରୂଢ଼ ଅଛନ୍ତି ଭଗବାନ ଏବଂ ହଜାର ହଜାର ସଂଖ୍ୟାରେ ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିରରୁ ମା ମଙ୍ଗଳା ଯେଉଁ ଅଛି ମନ୍ଦିର, ସେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥ ଟାଣିଛନ୍ତି ଲୋକେ। ଏବଂ ଇଏ ଗହଳି ଦେଖିକି ଆପଣ ଜାଣିପାରୁଥିବେ ଲୋକାରଣ୍ୟ ହୋଇଛି ଏ ଅଞ୍ଚଳ। ସମସ୍ତେ ଏକଜୁଟ ହୋଇଛନ୍ତି, ରଥ ଉପରେ ମହାପ୍ରଭୁ ଅଛନ୍ତି ଏବଂ ତାକୁ ଦର୍ଶନ ପାଇଁ ଆବାଳ ବୃଦ୍ଧ ବନିତା ଅଛନ୍ତି। ଆପଣ ଦେଖିପାରୁଥିବେ କେତେ ଖୁସି। ଆଜ୍ଞା, କୋଉଠୁ ଆସିଛନ୍ତି?
ବହୁତ, ଆମେ ନୀଳାଦ୍ରି ବିହାରରୁ ଆସୁଛୁ, ବହୁତ ଖୁସି ଲାଗୁଛି।
ଆଜ୍ଞା, କେତେବେଳୁ ଆପଣ ରଥ ଟାଣିଲେଣି?
ମୁଁ ଏଠୁ ଆସିଲିଣି ପାଖାପାଖି ଘଣ୍ଟେ ପାଖାପାଖି ଆସିଲିଣି।
ଆପଣ ଶୁଣୁଥିଲେ, ଇଏ ଆହୁରି ମଧ୍ୟ ଅଛନ୍ତି, କିଛି ଯୁବକ ଅଛନ୍ତି ଯେଉଁମାନେ କି ଦୀର୍ଘ ସମୟ ହେବ ଏଠାରେ ଅଛନ୍ତି। ଆଜ୍ଞା, କ'ଣ କହିବେ?
ବହୁତ ଭଲ ଲାଗୁଛି, ଠାକୁର ଆସିଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।
ଭାଇ, କେତେବେଳୁ ଆସିଲେଣି ଆପଣ?
ବହୁତ ସମୟ ହେଲା ଧରିଲିଣି, ଜଗାକୁ ଦେଖି ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଆପଣ ଦେଖୁଥିବେ କାଳିଆ ଠାକୁରଙ୍କୁ ଦେଖି ସମସ୍ତେ, ଆପଣ ଇଏ ଦେଖୁଥିବେ କିଛି ଅଛନ୍ତି। ଆଜ୍ଞା, କେତେବେଳୁ ଆପଣ ଆସିଲେଣି ଆଜ୍ଞା?
ଆମେ ଆସିଲୁଣି ଘଣ୍ଟା ଦେଢ଼ ଘଣ୍ଟା ହେଲାଣି।
ରଥ ଟାଣିଲେଣି ଆଜ୍ଞା?
ହଁ, ବହୁତ ଖୁସି ଲାଗିଲା।
କେତେ ସମୟ ହବ ରଥ ଟାଣିଲେ?
ମୁଁ ଅଧଘଣ୍ଟା ଖଣ୍ଡେ ଟାଣିଲି। ସେ ହଁ, ସେ ଆଗରୁ ସେଠିକି ଯାଇକି ଟାଣିକି।
ଆପଣ ଦେଖୁଥିଲେ ସମସ୍ତଙ୍କ ମୁହଁରେ କୋଉଭଳି ଭାବରେ ଇଏ ହସ ଫୁଟିଛି ଏବଂ ଦୁଃଖ ମଧ୍ୟ ଲାଗୁଛି, କାରଣ ଠାକୁର ଆଜି ଆସିଛନ୍ତି, ସମସ୍ତେ ନିଜ ନିଜର ଦୁଃଖ ଜଣାଉଛନ୍ତି, ପାଖକୁ ଆସିଛନ୍ତି, ଭଗବାନ ପାଖକୁ ଆସିଛନ୍ତି ଏବଂ ସମସ୍ତଙ୍କ ପାଖରେ ରହି ସମସ୍ତଙ୍କର ସୁଖ ଦୁଃଖର ଭାଗିଦାର ହେଉଛନ୍ତି। ଇଏ ହେଉଛନ୍ତି କାଳିଆ ଠାକୁର, ଯିଏକି ରାଜ ରାସ୍ତାକୁ ଆସୁଛନ୍ତି। ଖୋଲା ହୃଦୟରେ ଲୋକ ଯେଭଳି ସ୍ୱାଗତ କରୁଛନ୍ତି, ସିଏ ମଧ୍ୟ ଠାକୁର ମଧ୍ୟ ସେଇଭଳି ଭାବରେ ନିଜକୁ ଲୋକଙ୍କ ପାଖରେ ସମର୍ପଣ କରୁଛନ୍ତି। ଇଏ ହେଉଛି ରଥଯାତ୍ରାର ମାହୋଲ ଏବଂ ଆମେ ଶୈଳଶ୍ରୀ ବିହାରରେ ଏ ରଥଯାତ୍ରା ପାଖରେ ଅଛୁ ଏବଂ ଏଇଭଳି ଭାବରେ ଆଉ ଦୁଇଟି ଜାଗାରେ, ତିନୋଟି ଜାଗାରେ ମଧ୍ୟ ଚନ୍ଦ୍ରଶେଖରପୁର ଅଞ୍ଚଳରେ ହେଉଛି, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ରାଜରାସ୍ତାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।